ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ପୁରାଣ ପୃଷ୍ଠାରୁ ଗୋଟେ ସୁନ୍ଦର ପ୍ରସଙ୍ଗ ଆପଣମାନଙ୍କ ପାଇଁ ନେଇଛୁ। କ'ଣ? ଭାଗବତର ଏକାଦଶ ସ୍କନ୍ଦର କଥା, ଯଦୁବଂଶ ଧ୍ୱଂସ ହେଲା କିପରି? କୃଷ୍ଣ ହେଉଛନ୍ତି ଜଣେ ଯଦୁବଂଶୀୟ ରାଜା। କେମିତି ନା, ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଅବତାର ନେଲେ, କଂସର ବନ୍ଦୀ ଘରେ ଗୋପପୁରରେ ବାଲ୍ୟଲୀଳା କଲେ ଏବଂ ପରବର୍ତ୍ତୀ ସମୟରେ ମହାଭାରତ ଯୁଦ୍ଧର କର୍ଣ୍ଣଧାର ସାଜି କୌରବ ସେନାବାହିନୀକୁ ଯୁଦ୍ଧରେ ନିହତ କରି ଦ୍ୱାରକାର ଏକଛତ୍ରବାଦୀ ସମ୍ରାଟ ହେଲେ। ଏ ଯଦୁବଂଶୀ କେମିତି ହେଲେ ଆଜ୍ଞା? କୃଷ୍ଣଙ୍କର ବାପା ହେଉଛନ୍ତି ବସୁଦେବ ଏବଂ ବସୁଦେବଙ୍କ ବାପା ହେଉଛନ୍ତି ଜଣେ ଯଦୁବଂଶୀ ରାଜା, ନାଁ ହେଉଛି ତାଙ୍କର ସୁରସେନ। ସୁତରାଂ କୃଷ୍ଣ ଯଦୁବଂଶୀୟ। ଆଜ୍ଞା, ଭଗବାନ ନିଜେ ନିଜ ସୃଷ୍ଟିକୁ ନିଜେ ତିଆରି କରନ୍ତି ଏବଂ ଅନ୍ତେ ନିଜ ଭିତରେ ସୃଷ୍ଟିକୁ ବିଲୟ କରନ୍ତି ଯୁଗାନ୍ତରରେ। ଯିଏ ସୃଷ୍ଟି କରେ ସେ କ'ଣ ସୃଷ୍ଟିକୁ ଭାଙ୍ଗେ? କିନ୍ତୁ କୃଷ୍ଣଙ୍କ ପାଖରେ ତାହା ଥିଲା ବ୍ୟତିକ୍ରମ। ଯେଉଁ ଭଗବାନ କୃଷ୍ଣ ଯଦୁବଂଶର ଉତ୍ତରାଧିକାରୀ, ଯଦୁବଂଶର ଦାୟାଦ, ସେଇ କୃଷ୍ଣ ଜାଣି ଜାଣି ନିଜ ଇଚ୍ଛାରେ ଯଦୁବଂଶଟାକୁ ଧ୍ୱଂସ ମୁଖକୁ ଠେଲିଦେଲେ। ଏମିତି କାହିଁକି କଲେ କୃଷ୍ଣ, ଜାଣିବା। ଆସନ୍ତୁ ଆମ ପୁରାଣ ଗଣ୍ଠିର ଏ ଗଣ୍ଠିକୁ ଖୋଲିବା ପୁରାଣ ଚର୍ଚ୍ଚା ମାଧ୍ୟମରେ। ଭଗବାନ ଏ ସୁନ୍ଦର ସୃଷ୍ଟିକୁ ନିଜେ ତିଆରି କରନ୍ତି। ଆପଣମାନେ ଦେଖିଥିବେ ବୁଢ଼ିଆଣୀ ବୁଢ଼ିଆଣୀ ପୋକ, ସାହିତ୍ୟରେ ଯାହାକୁ କୁହାଯାଏ ଉର୍ଣ୍ଣନାଭି। ଏ ବୁଢ଼ିଆଣୀ ସୂତା କେମିତି ଜାଲ ପ୍ରସ୍ତୁତ କରେ ଆପଣମାନେ ଦେଖିଛନ୍ତି? ଏ ବୁଢ଼ିଆଣୀ ନିଜ ମୁଖ ଗହ୍ୱରରୁ ନିଜ ଲାଳ ଭିତରୁ ଗୋଟିଏ ସୂତା ପ୍ରସ୍ତୁତ କରେ ଏବଂ ଏଇ ସୂତାରେ ଗୋଟେ ସୁନ୍ଦର ଜାଲଟିଏ ନିର୍ମାଣ କରେ। ଏଇ ଜାଲର କେନ୍ଦ୍ରବିନ୍ଦୁରେ ଛକି ବସେ ଶିକାର କରିବା ପାଇଁ। ଯେତେବେଳେ ଶିକାର ସରିଯାଏ ସେତେବେଳେ ଏ ବୁଢ଼ିଆଣୀ ସୂତା କ'ଣ କରେ ଆଜ୍ଞା ନା, ସେଇ ଜାଲକୁ ନିଜ ଭିତରେ ସାଇତି ରଖି ଅନ୍ୟତ୍ର ଜାଲ ପ୍ରସ୍ତୁତ କରେ। ଉର୍ଣ୍ଣନାଭି ବତ ଖେଳୁ ଇଚ୍ଛା ଶକ୍ତି ବଳେ, ଉର୍ଣ୍ଣନାଭି
ବତ ଖେଳୁ ଇଚ୍ଛା ଶକ୍ତି ବଳେ,
ଉଦ୍ଭବ ହୋଇ ତୁ ଧର୍ମ ତାପୁ କାଳେ କାଳେ ହେ, ଉଦ୍ଭବ
ହୋଇ ତୁ ଧର୍ମ ତାପୁ କାଳେ କାଳେ ହେ।
ଉର୍ଣ୍ଣ ନାଭି ବତ ଖେଳୁ ଇଚ୍ଛା ଶକ୍ତି ବଳେ। ଭଗବାନ ଧରାବତରଣ କରନ୍ତି ଏବଂ ଉର୍ଣ୍ଣ ନାଭି କି ବୁଢ଼ିଆଣୀ ଭଳି ସେ ଲୀଳା ଖେଳା କରନ୍ତି। ସୁତରାଂ ନିଜେ ସୃଷ୍ଟି ତିଆରି କରନ୍ତି ଏବଂ ଅନ୍ତେ ସେ ସୃଷ୍ଟିକୁ ନିଜ ଭିତରେ ହିଁ ବିଲୟ କରନ୍ତି। ଯଦି ଏକଥା ଠିକ୍, ତାହେଲେ ଭଗବାନ ତ କୃଷ୍ଣ ସ୍ୱୟଂ ବ୍ରହ୍ମନାରାୟଣ, ସେ ତ ନିଜେ ସୃଷ୍ଟିର ସର୍ଜନାକାରୀ, ତାହେଲେ ନିଜ ସୃଷ୍ଟିକୁ ନିଜେ କେମିତି ଧ୍ୱଂସ ମୁଖକୁ ଠେଲିଦେଲେ? ଆସନ୍ତୁ ପୁରାଣ ଚର୍ଚ୍ଚା ମାଧ୍ୟମରେ ଆମେ ଏକଥାକୁ ଆଲୋଚନା କରିବା। ଭଗବାନ କୃଷ୍ଣ ଗୋପପୁରରେ ଜନ୍ମ ହେଇ ଲୀଳା ଆରମ୍ଭ କଲେ। କାରଣ କୃଷ୍ଣ ହେଉଛନ୍ତି ଲୀଳା ପୁରୁଷୋତ୍ତମ। ଚାରି ଯୁଗରେ ଚାରି ଜଣ ପୁରୁଷୋତ୍ତମ। ସତ୍ୟ ଯୁଗରେ ହେଲେ ଆଦି ପୁରୁଷୋତ୍ତମ ନୃସିଂହ ଭଗବାନ, ତ୍ରେତୟା ଯୁଗରେ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ, ଦ୍ୱାପର ଯୁଗରେ ହେଲେ ଲୀଳା ପୁରୁଷୋତ୍ତମ ଭଗବାନ କୃଷ୍ଣ ଏବଂ ଜଗନ୍ନାଥ ମହାପ୍ରଭୁ କଳିଯୁଗରେ ଶ୍ରୀ ପୁରୁଷୋତ୍ତମ, ଚାରି ପୁରୁଷୋତ୍ତମ। ତେଣୁ ଲୀଳା ପୁରୁଷୋତ୍ତମ ଭଗବାନ କୃଷ୍ଣ ଲୀଳା କଲେ, ମାନବୀୟ ଲୀଳା। ନିୟତିର ଯାହା ବିଧାନ ଅଛି ତାକୁ କିଏ ଏଡ଼ି ଦେଇପାରିବ କହୁନାହାନ୍ତି ଆଜ୍ଞା? ଏ ମଣିଷ ଖାଲି ଟିକେ ଚିହ୍ନା ପଡ଼େ, କିନ୍ତୁ ନିୟତିର ବିଧାନ ଯାହା, ଭଗବାନଙ୍କର ଇଚ୍ଛା ଯାହା, ଏ ସୃଷ୍ଟିରେ ତାହା ହିଁ ଘଟେ ଆଜ୍ଞା। କର୍ମଫଳରୁ କ'ଣ କେହି ବିଚ୍ୟୁତ ହେଇଛନ୍ତି କି? ଭଗବାନ କୃଷ୍ଣ ମଧ୍ୟ ଜନ୍ମ ଜନ୍ମାନ୍ତରର କର୍ମଫଳକୁ ଭୋଗ କରିବା ପାଇଁ ବାଧ୍ୟ ହେଇଛନ୍ତି। କ'ଣ କୃଷ୍ଣଙ୍କର କର୍ମଫଳ ଥିଲା? ସତ୍ୟ ଯୁଗର କଥା ଆପଣମାନଙ୍କୁ କହୁଛି। ପ୍ରତ୍ୟେକ ଯୁଗରେ ଭଗବାନ ନିଜ ନିଜର କର୍ମ ଅର୍ଜନ କରିଛନ୍ତି ଏବଂ ଫଳ ଭୋଗିଛନ୍ତି। ଏଇ ଯିଏ ଭଗବାନ କୃଷ୍ଣ ଦ୍ୱାପରରେ, ସେଇ ଭଗବାନ ଥିଲେ ରାମ ରଘୁନାଥ ତ୍ରେତୟାରେ।
ଯିଏ ରାମ, ସେଇ ଭଗବାନ ଥିଲେ ସତ୍ୟ ଯୁଗରେ ବାମନ ଅବତାରରେ। ବଳିର ଯଜ୍ଞ ଦ୍ୱାରରେ ଯାଇକି ପହଞ୍ଚିଛନ୍ତି ଭିକ୍ଷା ମାଗିବା ପାଇଁ। ତିନି ପାଦ ଭିକ୍ଷା ମାଗିଲେ, ଦୁଇ ପାଦରେ ଭୂମି ଦାନ କଲେ ବଳି ରାଜା, ତୃତୀୟ ପାଦ ନାହିଁ। ବିନ୍ଧ୍ୟାବଳୀ ଚତୁରତାର ସହିତ କହିଲା, ହୋ ବାମନ ଗୋସାଇଁ, ତମର ତୃତୀୟ ପାଦ ତ ନାହିଁ, କ'ଣ ଭିକ ମାଗୁଛ ବା? ହଁ, ତୃତୀୟ ପାଦ ପାଇଁ? ଭଗବାନ ନିଜ ନାଭିମଣ୍ଡଳରୁ ତୃତୀୟ ପାଦକୁ, ସୂକ୍ଷ୍ମ ପାଦକୁ ବଢ଼େଇ ଦେଲେ ମହାଶୂନ୍ୟକୁ। ବ୍ରହ୍ମା ଭଗବାନ କମଣ୍ଡଳରେ ଗଙ୍ଗାକୁ ସାଇତିକି ରଖିଥିଲେ। ଦେଖିଲେ ଯେତେବେଳେ ପ୍ରଭୁ ବ୍ରହ୍ମଙ୍କର ସୂକ୍ଷ୍ମ ପାଦ, ଅହୋ ଭାଗ୍ୟ ମମ, ଆଜି ଟିକେ ଭଗବାନ ବ୍ରହ୍ମ ନାରାୟଣଙ୍କର ଏ ସୂକ୍ଷ୍ମ ପାଦରୁ ପାଦୋଦକ ପାନ କରିବି, ଏହି ଆଶା କରି କମଣ୍ଡଳୁରେ ସାଇତି ରଖିଥିବା 84 କାଠି ଗଭୀର ଗଙ୍ଗା ଜଳକୁ ବ୍ରହ୍ମା ଢାଳିଲେ ବାମନଙ୍କର ତୃତୀୟ ପାଦରେ। କିନ୍ତୁ ବ୍ରହ୍ମାଙ୍କର ଏ ଆଶା ପୂରଣ କରେଇ ଦେଲେନି ସେଦିନ ବାମନ। କ'ଣ କଲେ ନା, ସବୁଯାକ ଗଙ୍ଗା ଜଳକୁ ନିଜ ପାଦର ବୃଦ୍ଧାଙ୍ଗୁଷ୍ଠିରେ ସାଇତି ଦେଲେ, ଯାହାଦ୍ୱାରା ନା ପାଦୋଦକ ଗଡ଼ିଲା ନା ବ୍ରହ୍ମା ପାଦୋଦକ ପାନ କଲେ। ବ୍ରହ୍ମା ଉତ୍କ୍ଷିପ୍ତ ହୋଇ ଅଭିଶାପ ଦେଲେ, ମୋହଠାରେ ଏଡେ ମାୟା କଲୁ କମନରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କାଳେ ନାରା ଚେକ ପଡୁ ଏ ତୋର ପାଦରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବ୍ରହ୍ମା ଅଭିଶାପ ଦେଲେ, ହେ ବାମନ ନାରାୟଣ, ଯୋଉ ପାଦ ପାଇଁ ତୁମର ଏତେ ଗର୍ବ, ମୁଁ ଅଭିଶାପ ଦଉଛି, ସମୟ ଆସିବ ଏଇ ପାଦରେ ଦିନେ ତୁମର ଶରାଘାତ ହେବ ଏବଂ ତୁମେ ମୃତ୍ୟୁବରଣ କରିବ। ସତ୍ୟ ଯୁଗରେ ଥିଲା ବ୍ରହ୍ମାଙ୍କର ଅଭିଶାପ ବାମନ ଗୋସାଇଙ୍କ ପ୍ରତି। ସେଇ ବାମନ ଆସିଲେ ତ୍ରେତୟା ଯୁଗରେ। ତ୍ରେତୟା ଯୁଗରେ ପ୍ରଭୁ ହେଲା ରାମ ରଘୁନାଥ। ସୁଗ୍ରୀବ ସହିତ ମିତ୍ରତା କରି ସୁଗ୍ରୀବର ଜ୍ୟେଷ୍ଠ ଭ୍ରାତ ବାଳିକୁ ବିନାଶ କଲେ। ଯେତେବେଳେ ବାଳି ମଲା, ବାଳିର ସ୍ତ୍ରୀ ସତୀସାଧ୍ୱୀ ପତିବ୍ରତା ନାରୀ ତାରା ଡାକିଲା, ହୋ ରାମ, ମୋ ସ୍ୱାମୀକୁ ତମେ ବିନା ଅପରାଧରେ ମାରିଲଟି, ମୁଁ ଅଭିଶାପ ଦଉଛି ତୁମକୁ। ଆଜି ମୁଁ ଯେମିତି କାନ୍ଦୁଛି, ଆଖିରୁ ମୋର ଲୁହ ଗଡ଼ୁଛି, ଦିନେ ସମୟ ଆସିବ ତୁମେ ବଂଶ ହରା ହେଇ ଏଇମିତି ଆଖିରୁ ଲୁହ ଗଡ଼େଇବ, ଆଉ ମୋ ପୁଅ ଅଙ୍ଗଦ ହାତରେ ହିଁ ମରିବ। ପ୍ରଭୁ ରାମ ରଘୁନାଥ ହାତ ଟେକିଦେଲେ, କହିଲେ, ତାରା ଲୋ, ତଥାସ୍ତୁ, ମୁଁ ତୋର ଅଭିଶାପକୁ ଗ୍ରହଣ କରୁଛି। ସତ୍ୟ ଯୁଗର ଅଭିଶାପ, ତ୍ରେତୟା ଯୁଗରେ ତାରାର ଅଭିଶାପ, ଦ୍ୱାପର ଯୁଗ ଆସିଲା। ଭଗବାନ କୃଷ୍ଣ ନିଜର ଅଙ୍ଗୁଳି ନିର୍ଦ୍ଦେଶରେ ମହାଭାରତ ଯୁଦ୍ଧକୁ ପରିଚାଳନା କରି ବିଶାଳ କୁରୁବଂଶଟାକୁ ଧ୍ୱଂସ କରିଦେଲେ। ମା ଗାନ୍ଧାରୀ ଶତପୁତ୍ରର ଜନନୀ ଆଖିରୁ ଲୁହ ଗଡ଼େଇ କାନ୍ଦିଲେ, କହିଲେ, ହେ କୃଷ୍ଣ, ହେ କେଶବ, କ'ଣ କଲ ତମେ? କାହିଁକି ମୋ ବଂଶଟାକୁ ଉଡ଼େଇ ଦେଲ? ହେଁ, କ'ଣ ମୁଁ ଅପରାଧ କରିଥିଲି ତୁମ ନିକଟରେ? ଶୁଣ, ଅଭିଶାପ ଦେଉଛି, ଗୋଟେ ମାତୃ ହୃଦୟର ଅଭିଶାପ ତମକୁ ଗ୍ରହଣ କରିବାକୁ ପଡ଼ିବ। କ'ଣ ଅଭିଶାପ ଦେଲେ ସେଦିନ ମା ଗାନ୍ଧାରୀ? ତୁମେ ଜଗତ ନାଥ କରିଦେଲ ଅନାଥ, ବଂଶ ମୋ ହୋଇ ବିନାଶ।
ତୁମେ ଜଗତ ନାଥ କରିଦେଲ ନାଥ, ବଂଶ ମୋ ହୋଇଲା ବିନାଶ।
ମାତା ନୟନ ଜଳ ନାଶିବ ଯଦୁକୁଳ। ମାତା
ନୟନ ଜଳ।
ଗାନ୍ଧାରୀ ଡାକିଲେ, ହେ କୃଷ୍ଣ, ଗୋଟେ ମାର ଅଭିଶାପ ତୁମକୁ ଗ୍ରହଣ କରିବାକୁ ପଡ଼ିବ। ମାତା ନୟନ ଜଳ ନାଶିବ ଯଦୁକୁଳ, ଧ୍ୱଂସ ହୋଇବ ତୁମ୍ଭ ବଂଶ, ହେ ହୃଷୀକେଶ,
ହେ ହୃଷୀକେଶ।
ମିଥ୍ୟା ନୋହିବ ଏ।
ସନ୍ଦେଶ।
ବହି ଅନ୍ତରେ ମାତା ରୋଷ।
ଶବର ସରା ଘାତ ବଂଶ ହେ ବନି ପାତ। ଶବର
ସରାଘାତ ବଂଶ ହେ ବନି ପାତ।
ତୁମ୍ଭର ଜୀବନ ବିନାଶ ହେ ହୃଷୀକେଶ ହେ।
ହୃଷୀକେଶ।
ମିଥ୍ୟା ନୋହିବ ଏ ସନ୍ଦେଶ। ବହି ଅନ୍ତରେ ମାତା ରୋଷ। ଏଣୁ ଦ୍ୱାପର ଯୁଗରେ ମା ଗାନ୍ଧାରୀ ଭଗବାନ କୃଷ୍ଣଙ୍କୁ ଅଭିଶାପ ଦେଲେ, ହେ କୃଷ୍ଣ କେଶବ, ମୋ ବଂଶଟାକୁ ତମେ ଯେମିତି ବୁଡ଼େଇ ଦେଲ, ମୁଁ ଅଭିଶାପ ଦଉଛି, ତମେ ମଧ୍ୟ ସେମିତି ଦିନ ଆସିବ ବଂଶ ହରା ହେଇ ଏକାକୀ ମୃତ୍ୟୁବରଣ କରିବ। ଏସବୁ ଅଭିଶାପକୁ ମଥାରେ ବହନ କରି ଭଗବାନ କୃଷ୍ଣ ହେଲେ ଦ୍ୱାରକାର ଏକଛତ୍ରବାଦ ସମ୍ରାଟ। ଆଜ୍ଞା, ସାଧୁ ସନ୍ଥ ବା ପ୍ରତିଭାବାନ ବ୍ୟକ୍ତିତ୍ୱମାନଙ୍କର କଥା କେବେ ହେଲେ ଅନ୍ୟଥା ହୁଏ ନା। ତେଣୁ ଏକାଧାରରେ ବ୍ରହ୍ମା, ତାରା ଏବଂ ଗାନ୍ଧାରୀଙ୍କର ଅଭିଶାପ ପ୍ରତିଫଳିତ ହେଲା କୃଷ୍ଣଙ୍କ ଭାଗ୍ୟରେ। କୃଷ୍ଣଙ୍କୁ ସେତେବେଳେ 125 ବର୍ଷ ଏବଂ ଧର୍ମରାଜ ଯୁଧିଷ୍ଠିରଙ୍କର ଶାସନ ସମୟ ହେଉଛି 36 ବର୍ଷର ପଦାର୍ପଣ କରିଛି। 18 ବର୍ଷ ଭୋଗ ଶାସନ କରିବା ପରେ ଯୁଧିଷ୍ଠିର ଧୃତରାଷ୍ଟ୍ରଙ୍କର ଦେହାନ୍ତ ହେଲା। ତାର 18 ବର୍ଷ ପରେ ଇଏ ଯଦୁବଂଶ ଧ୍ୱଂସର ପରିଣତି। 125 ବର୍ଷରେ ଯେତେବେଳେ ପଦାର୍ପଣ କଲେ ଭଗବାନ କୃଷ୍ଣ, ମନେ ମନେ ଚିନ୍ତା କଲେ, ମୋ ଯିବାର ସମୟ ଆସିଗଲା, ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରିବି, ଆଉ ଏ ଯଦୁବଂଶମାନଙ୍କୁ ମୁଁ ଏଇଠି ମୋରି ନିଜ ହାତରେ ଧ୍ୱଂସ କରି ମୁଁ ସ୍ୱଧାମକୁ ଯିବି। କାହିଁକି ନା ଯୁଗ ଯୁଗର ଅଭିଶାପର ଫଳ ତ ମୋତେ ଭୋଗିବାକୁ ପଡ଼ିବ ନା। ତେଣୁ ମାୟା ବିସ୍ତାର କଲେ ଭଗବାନ କୃଷ୍ଣ ଚିନ୍ତାମଣି ନାରାୟଣ। ସପ୍ତ ଋଷିମାନଙ୍କୁ ଆହ୍ୱାନ କଲେ। ସପ୍ତ ଋଷିମାନେ ଆସୁଛନ୍ତି ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ। ତାଙ୍କ ଭିତରେ ଅଛନ୍ତି ଋଷି ଅଷ୍ଟବକ୍ର। ପୁଣ୍ଡରୀକ ତୀର୍ଥ ପ୍ରଭାସ କ୍ଷେତ୍ରର ନିକଟବର୍ତ୍ତୀ ଏକ ତୀର୍ଥସ୍ଥାନ, ଯେଉଁଠି କୃଷ୍ଣଙ୍କର ପୁଅ ଶାମ୍ବ। ଆଜ୍ଞା, ଯଦୁବଂଶୀମାନେ ସେତେବେଳକୁ ପ୍ରାଚୁର୍ଯ୍ୟର ଐଶ୍ୱର୍ଯ୍ୟର ପାହାଡ଼ ଉପରେ ଛିଡ଼ା ହେଇ ଗର୍ବ ଅହଙ୍କାରର ମଦମତ୍ତ ହେଇଛନ୍ତି, ପ୍ରଚୁର ସୁରାପାନ କରି ମତୁଆଲା ସାଜିଛନ୍ତି। ତାଙ୍କର ଆଉ କୌଣସି ପାପ ପୁଣ୍ୟର ବିଚାର ନାହିଁ ତାଙ୍କ ନିକଟରେ। ଶାମ୍ବ ଏବଂ ଅନ୍ୟାନ୍ୟ ଯଦୁବଂଶୀମାନେ ପୁଣ୍ଡରୀକ ତୀର୍ଥରେ ସମସ୍ତେ କ୍ରୀଡ଼ା କୌତୁକ କରୁଛନ୍ତି। ଠିକ୍ ଏହି ସମୟରେ ଦେଖିଲେ ସପ୍ତ ଋଷି ଆସୁଛନ୍ତି, ସାଥିରେ ଅଛନ୍ତି ଜଣେ ଋଷି, 8ଟା ତାଙ୍କର ବାଙ୍କ ବଙ୍କେଇ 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 ଚାଲୁଛନ୍ତି। ଯଦୁବଂଶୀମାନେ ଚିନ୍ତା କଲେ, ଏ ଦେଖିଲେ ଦେଖିଲେ ଗୋଟେ ବାବାଜୀ କେମିତି ବଙ୍କେଇ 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 ଚାଲୁଛି, 8ଟା ବାଙ୍କ ତା ଦେହରେ। ଆଉ ଗୋଟାଏ କାମ କରିବା ମ, ଗୋଟେ ମଜା କରିବା, ଏ ଶାମ୍ବ, ଏଇ ତାକୁ ଗୋଟେ ନାରୀ ବେଶ କରିଦିଅ। ତେଣୁ ଯଦୁବଂଶୀମାନେ ଗୋଟେ କୌତୂହଳ କରିବା ପାଇଁ କୃଷ୍ଣଙ୍କ ପୁଅ ଶାମ୍ବକୁ ଗୋଟେ ନାରୀ ବେଶରେ ସଜେଇ ଦେଲେ, ଶାଢ଼ୀ ପିନ୍ଧେଇ ଦେଲେ, ଗଭାରେ ଫୁଲ ସଜେଇ ଦେଲେ, ଆଉ କୃତ୍ରିମ କୃଚ ଲଗେଇଦେଲେ ଛାତିରେ ଏବଂ ଛିଡ଼ା କରିଦେଲେ ନେଇ ଋଷି ମାନଙ୍କ ସମ୍ମୁଖରେ। ଶାମ୍ବକୁ ନାରୀ ବେଶ କରି ଉଦରେ ଲୌହ ପାତ୍ର ଭରି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁତ୍ର ଦୁହିତା କିବା ଜାତ, ମାୟା ନ କରି କୁହ ସତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ, ଓ ବାବାଜୀ ଗୋସାଇଁ, ଟିକେ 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 ରୁହ ରୁହ ରୁହ। ନା କ'ଣ କ'ଣ? ନା ଏଇ ଯେଉଁ ଯଦୁବଂଶୀ ନାରୀ ଜଣକ ଇଏ ଗର୍ଭବତୀ ଅଛନ୍ତି, ତାଙ୍କ ଗର୍ଭରେ ପୁଅ ଅଛି ନା ଝିଅ ଅଛି? ଆପଣମାନେ ତ ତ୍ରିକାଳଦର୍ଶୀ ନା, ସବୁ ଜାଣିଛନ୍ତି ଭୂତ ଭବିଷ୍ୟତ, ଟିକେ ଦୟାକରି କହୁନାହାନ୍ତି। ଋଷି ଅଷ୍ଟବକ୍ର ଆଜ୍ଞା ସିଦ୍ଧ ସାଧୁ ପା ସେମାନେ, ତାଙ୍କୁ ପରିହାସ କରିବା ପରିଣାମ କ'ଣ ଭଲ? ଅଷ୍ଟବକ୍ର ଜାଣିପାରିଲେ ନିଜ ଧ୍ୟାନ ବଳରେ।
ଏମାନେ ଯଦୁବଂଶୀ ଆମକୁ ଥଟ୍ଟା ପରିହାସ କରିବା ପାଇଁ ଏମିତି ଗୋଟେ ପ୍ରହସନ କରୁଛନ୍ତି। କହିଲେ, ହେ ଯଦୁବଂଶୀ ମାନେ, ଶୁଣ ଶୁଣ, ଇଏ ଯୋଉ ସ୍ତ୍ରୀ ଲୋକ ଗର୍ଭରେ କ'ଣ ଅଛି କହିବି ତ, ଶୁଣ କ'ଣ ଅଛି। ଏହାର ଗର୍ଭେ ଅଛି ବାଳ ନିଷ୍ଠୁର ଲୌହର ମୁସଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଜ ଏ ଗର୍ଭ ପ୍ରସବିବ, ତୁମ୍ଭର ବଂଶକୁ ନାଶିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ଋଷି କହିଲେ, ଏ ଯଦୁବଂଶୀ ମାନେ, ବାବାଜୀ ସନ୍ନ୍ୟାସୀ ସାଧୁମାନଙ୍କୁ ତମେ ପରିହାସ କରୁଛ ତ ତାର ପରିଣାମ ତମେ ନିଶ୍ଚୟ ଭୋଗ କରିବ। ଏ ଯେଉଁ ନାରୀ ଜଣକ ନୁହଁ, ତା ଗର୍ଭରୁ ତତ୍କ୍ଷଣାତ୍ ଏବେ ଏହି ମୁହୂର୍ତ୍ତରେ ଗୋଟେ ଲୌହ ମୁସଳ ପ୍ରସବ ହେବ ଏବଂ ଏହି ଲୌହ ମୁସଳ ତୁମ ସମଗ୍ର ଯଦୁବଂଶ ଧ୍ୱଂସର କାରଣ ହେବ। ସିଦ୍ଧ ସାଧୁ ବାଣୀ କମ୍ପୁଛି ମେଦିନୀ, ସାଧୁଙ୍କର ବାକ୍ୟ ଅନ୍ୟଥା କେବେ ବି ହେବନି ଆଜ୍ଞା। ଏଣୁ ଯେତେବେଳେ ଯଦୁବଂଶୀମାନେ ଜାଣିଲେ ସାଧୁଙ୍କର ଅଭିଶାପ, ସମସ୍ତେ ଭୟଭୀତ ହେଲେ। ସତରେ କ'ଣ ଏ ଲୌହ ମୁସଳଟା ଆମ ଯଦୁବଂଶର ଧ୍ୱଂସର କାରଣ ହେବ? ଗୋଟାଏ କାମ କରିବା। କୃଷ୍ଣଙ୍କ ପରାମର୍ଶରେ ଭୀମଙ୍କ ଦ୍ୱାରା ସେ ଲୌହ ମୁସଳକୁ ଘର୍ଷଣ କରାଗଲା। ମେରୁ ପର୍ବତ ଉପରେ ବସି ଭୀମସେନ ସେ ଲୌହ ମୁସଳକୁ ଘର୍ଷଣ କଲେ। ଘର୍ଷଣ କରି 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 ସମସ୍ତ ଲୌହ ଗୁଣ୍ଡ ଗୁଡ଼ିକୁ ସମୁଦ୍ରର ଅତଳ ଜଳରାଶିକୁ ନିକ୍ଷେପ କଲେ। ଏ ଲୌହ ମୁସଳର ଶେଷାଗ୍ର ବଳିଲା ଆଜ୍ଞା। ଟିପରେ ଧରିଲେ ସିନା ଘଷିବେ, ଆଉ ଯାହା ଘଷି ନହେଲା ଶେଷାଂଶ, ଏ ଶେଷାଂଶକୁ ଭୀମ ତ ମୂର୍ଖ କହିଲା, ଆଉ ଏଡ଼େ ବକେଟ ଏ ଲୁହା ଇଏ କ'ଣ ଯଦୁବଂଶକୁ ଧ୍ୱଂସ କରିବ ବା, କିଛି ଅସୁବିଧା ହେବନି। ମନେ ମନେ ଚିନ୍ତା କରି ଫୋପାଡ଼ି ଦେଲେ ସମୁଦ୍ରର ଜଳରାଶି ଭିତରକୁ। ଏ ଲୌହ ଗୁଣ୍ଡ ଭାସି ଭାସି ଯାଇ ପ୍ରଭାସ ତୀର୍ଥ ନିକଟରେ ଲାଗିଲା। ଏ ଲୌହ ଗୁଣ୍ଡରୁ ଗୋଟିଏ ଘଞ୍ଚ ଜଙ୍ଗଲ ସୃଷ୍ଟି ହେଲା, ତା ନାଁ ହେଲା ଏରକାର ବଣ। ଏବଂ ଏ ଏରକାର ବଣରେ ଯେଉଁ ଗଛ ଗୁଡ଼ିକ ହେଲା, ଏ ଗଛ ଗୁଡ଼ିକ ସବୁ ତିନି ମୁନିଆ ଗଛ। ସେ ଗଛର ନାଁ ହେଉଛି ସନ୍ତରା ଗଛ। ଅର୍ଥାତ୍ ଏଇ ଏରକାର ବଣ ବା ସନ୍ତରା ବଣ ପ୍ରଭାସ ତୀର୍ଥ ନିକଟରେ ସୃଷ୍ଟି ହେଲା। ଆଉ ଅବଶିଷ୍ଟ ଲୌହ ମୁସଳର ଶେଷାଂଶ ଗୋଟିଏ ରୋହି ମାଛ ଭକ୍ଷଣ କଲା। ସେ ରୋହି ମାଛର ନାଁ ହେଉଛି ସୁବର୍ତ୍ତିକା ରୋହି ମାଛ। ଗୋଟେ କୈବର୍ତ୍ତ ଇଏ ରୋହି ମାଛକୁ ଧରିଲା, ଜାଲରେ ପଡ଼ିଲା। ଯେତେବେଳେ ମାଛକୁ କାଟିଲା, ମାଛ ଗର୍ଭରୁ ଇଏ ଲୌହ ଶେଷାଂଶ ଟିକେ ପାଇଲା। ତାକୁ ନେଇ ଜାରା ଶବରକୁ ଦେଖେଇଲା। ପାଖରେ ଶବର ପଲ୍ଲୀ। ଇଏ କୈବର୍ତ୍ତ କହିଲା, ହଁ ଶବର ଭାଇ, ଦେଖିଲ ଦେଖିଲ, ଇଏ ଲୁହା ଖଣ୍ଡେ କ'ଣ ଗୋଟେ ମାଛ ପେଟରୁ ବାହାରିଲାଣି। ଶବର ମାନେ ତ ଲୁହା ପ୍ରେମୀ ନା, କାରଣ ଲୁହା ଖଣ୍ଡେ ପାଇଲେ ତା ଦେହରେ ସେମାନେ ତାକୁ ମୁନିଆ ସର ତିଆରି କରିବେ। ଜାରା ଭାରି ଖୁସି ହେଇଗଲା, କହିଲା, ହଁ ହଁ, ଏ ଲୁହା ଖଣ୍ଡକ ତ ଭାରି ଚିକ୍ ଚିକ୍ ଛାଡ଼ୁଛି, ଭଲ ତୀରଟିଏ ତିଆରି ହେବ, ଦିଅ ଦିଅ ମୋତେ ଦିଅ। ଜାରା ଶବର ଏହି ଲୌହ ମୁସଳର ଶେଷାଂଶରେ ଗୋଟେ ତୀକ୍ଷ୍ଣ ମୁନିଆ ସର ପ୍ରସ୍ତୁତ କରି ତୃଣୀରରେ ସାଇତି ରଖିଲା। ଦର୍ଶକ ବନ୍ଧୁ, ଯଦୁବଂଶ ଧ୍ୱଂସର ସମୟ ଉପଗତ ହେଇଗଲା। ଭଗବାନ କୃଷ୍ଣ କହିଲେ, ଏ ସୃଷ୍ଟିର ବିଧାନ, ନିୟତିର ବିଧାନକୁ ମୁଁ କ'ଣ ଉଲ୍ଲଙ୍ଘନ କରିବା ଉଚିତ ହେବ ନା? ବିଧିର ବିଧାନ ନିଶ୍ଚିତ ଭାବରେ ଫଳବତୀ ହେବା ଉଚିତ। ତେଣୁ ଯଦୁବଂଶୀମାନଙ୍କୁ ଡାକିଲେ, କହିଲେ, ଏ ଯଦୁବଂଶୀମାନେ ଶୁଣ ଶୁଣ। କ'ଣ କଲେ ଭଗବାନ କୃଷ୍ଣ? ମାୟାଧର ଗୋଟେ ମାୟା କୋକୁଆ ସୃଷ୍ଟି କଲେ। ମାୟା କୋକୁଆ ଏକ କଲେ ଭିଆଣ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତିନିଟା ଥଣ୍ଟ ତାର ନବନୟନ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
16 ଯୋଜନ ଯାଏ ତା ବେନି ପକ୍ଷୀ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବୋଇଲେ ନନ୍ଦନ ହେ ଚାହା ନିରେଖି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଭଗବାନ କୃଷ୍ଣ ଗୋଟେ ମାୟା କୋକୁଆ ସୃଷ୍ଟି କଲେ। ପ୍ରକୃତରେ କୋକୁଆ ବୋଲି କେହି ନଥିଲା, ଗୋଟେ ମାୟାରେ ଗୋଟେ ସୃଷ୍ଟି କରିଦେଲେ କଥାଟା, କହିଲେ ଏ ଯଦୁବଂଶୀ ମାନେ, ଗୋଟେ ମାୟା କୋକୁଆ ଆସିଲାଣି, ଇଏ ସନ୍ତରା ବଣରେ ଏରକାର ବଣରେ ରହିଛି, ଭୟଙ୍କର ରୂପ ଧାରଣ କରି ଇଏ ଦ୍ୱାରକା ଅଭିମୁଖେ ଆକ୍ରମଣ କରୁଛି, ଯାଅ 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 ଯାଅ, ତାକୁ ବିନାଶ କର, ନହେଲେ ସେ ଯଦୁବଂଶକୁ ନିଶ୍ଚିତ ଭାବରେ ଧ୍ୱଂସ କରିଦେବ। ଗୋଟାଏ ମିଛରେ ହୋ ହଲ୍ଲା କରିକିରି ଯେତେବେଳେ ମାୟା ସୃଷ୍ଟି କରିଦେଲେ, ଇଏ ଯଦୁବଂଶୀମାନେ ତ ମତୁଆଲା ନା, ଭଗବାନ କୃଷ୍ଣଙ୍କ କଥାରେ ଚାଲିଗଲେ ସମସ୍ତେ ସନ୍ତରାବଣକୁ। ପରସ୍ପର ଭିତରେ ଆକଣ୍ଠ କାଦମ୍ବରୀ ରସ ପାନ କଲେ, ସୁନ୍ଦରୀ ରୂପସୀ ଯୁବତୀମାନଙ୍କ ସହିତ ପ୍ରେମରେ ମତୁଆଲା ହେଲେ। କୋକୁଆ ତ ନାହିଁ, କୋକୁଆକୁ ପାଇବେ କେଉଁଠୁ ଯଦୁବଂଶୀମାନେ? ଏ ତ ମାୟା କୋକୁଆ ନା। କିନ୍ତୁ କୋକୁଆକୁ ଖୋଜିବା ବାହାନାରେ ଏ ଯଦୁବଂଶୀମାନେ ପରସ୍ପର ଭିତରେ ମତୁଆଲା ହେଇ ହଣା କଟା ହେଇ ଯଦୁବଂଶଟା ଶେଷରେ ଧ୍ୱଂସ ହେଇଗଲା। ଏକାକୀ ଭଗବାନ କୃଷ୍ଣ ଶିଆଳି ଲତା କୁଞ୍ଜରେ ଶୋଇଥିବା ବେଳେ ଜାରା ଶବର ଆଜ୍ଞା ମୃଗୟା ଅନ୍ୱେଷଣରେ ଯାଇ ମୃଗକର୍ଣ୍ଣ ବ୍ୟାଜରେ ଭଗବାନଙ୍କର ସେଇ ରକ୍ତାଭ ପାଦ ଯୁଗଳକୁ ଶରାଘାତ କରିବାରୁ ଭଗବାନ କୃଷ୍ଣ ପ୍ରାଣତ୍ୟାଗ କଲେ। ଦର୍ଶକ ବନ୍ଧୁ, ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା ଯଦୁବଂଶ ଧ୍ୱଂସ ହେଲା କିପରି? ନିଜେ ଭଗବାନ କୃଷ୍ଣ ବିଶ୍ୱ ନିୟନ୍ତା ଠାକୁର ଜାଣି ଜାଣି ନିଜ ସୃଷ୍ଟିକୁ ସେ ଧ୍ୱଂସ ମୁଖକୁ ଠେଲିଦେଲେ, କାରଣ ଏ ଥିଲା ତାଙ୍କର କର୍ମଫଳ। ସୁତରାଂ ଯଦୁବଂଶ ଧ୍ୱଂସ ହେବା ଯଥାର୍ଥ। ଆଜି ତ ଆମ ପୁରାଣ ଗଣ୍ଠିର ଗଣ୍ଠିକୁ ଆମେ ଖୋଲିଲୁ। ଏ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବମାନଙ୍କୁ କେବେ ବି ପରିହାସ କରନ୍ତୁନି ଆଜ୍ଞା, ପରିଣାମ ଭୟଙ୍କର। ଆଉ କ'ଣ, ଆମେ ସମସ୍ତେ ସଂସାରରେ ନିଜ ନିଜ କର୍ମଫଳକୁ ଭୋଗ କରିବା ପାଇଁ ବାଧ୍ୟ। ଆଉ କ'ଣ, ଗୋଟିଏ ମା ଆଖିର ଲୁହ ଗୋଟିଏ ବଂଶକୁ ମଧ୍ୟ ଧ୍ୱଂସ କରିଦେଇପାରେ। ହଁ ଆଜ୍ଞା, ଆଜି ତ ସମୟ ଇସାରା ଦେଲେଣି, କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।